ଆମ ଦଳବା ଠାକୁର ଏକ ନମ୍ବର। ଆମ ଠାକୁର ପୂର୍ବରୁ ପାଞ୍ଚ ଦଳ ବେନମ୍ବର ଠାକୁର ଯାଆନ୍ତି। ସେ ହେଉଛନ୍ତି ଯୁଗଳ କିଶୋରୀ ମାଲିକଙ୍କ ଠାକୁର ଅରିଲୋ। ତାପରେ ଆପଣଙ୍କର ଜନାର୍ଦ୍ଦନ ଦେବ, ଗୋପୀନାଥ ଅରିଲୋ ଠାକୁର ଯାଆନ୍ତି। ତାପରେ ଆସନ୍ତି ଲକ୍ଷ୍ମୀନାରାୟଣ ଦେବ, ରାଧାମାଧବ ଅରଡ଼ିଆପଦା ଠାକୁରଙ୍କ ବାବୁଘର ଠାକୁର। ତାପରେ ଆମର ଏକ ନମ୍ବର ଠାକୁର ଯାଆନ୍ତି। ଏଇଭଳି 107 ଠାକୁର ଏ ଯାତ୍ରାରେ 100 ହୋଇଥିଲେ। 107 ହେଲା ପରେ ଗୋଟିଏ ଠାକୁର ନିହତ ହେଇଗଲା। ଗଦାଧର ଚୌଧୁରୀ ଏ ମେଳଣକୁ ଆରମ୍ଭ କରିଥିଲେ। ତାଙ୍କର ଗୁରୁ ଆମର ବାହୁଡ଼ା ଆସେ, ସେ ତାଙ୍କୁ ଗୋଟେ ଖଟୁଲେ ବସେଇ 108 ଠାକୁର କରି ମେଳଣ ଚଳେଇଥିଲେ। ପ୍ରାୟ 280 ବର୍ଷ ହେବ।
280 ବର୍ଷର ଯାତ୍ରା।
ଶାନ୍ତି ଶୃଙ୍ଖଳା ପୋଲିସ ପ୍ରଶାସନ ମାଧ୍ୟମରେ ହେଉଛି, କାହିଁକିନା ବହୁତ ଖଳ ଲୋକ ଆଗେ ଆସୁଥିଲେ, ତେଣୁ ଗଣ୍ଡଗୋଳ ହୁଏ। ପୋଲିସ ପ୍ରଶାସନ ମାଧ୍ୟମରେ ଶାନ୍ତି ଶୃଙ୍ଖଳା ହେଉଥିଲା। ଏବେ ସେ ଗଣ୍ଡଗୋଳ ବହୁତ କମିଲାଣି, ଶାନ୍ତି ଶୃଙ୍ଖଳା ବହୁତ ଅଛି, କିନ୍ତୁ ପ୍ରଶାସନ ଆମର ଆବଶ୍ୟକ। ଡିଜେ ସାଉଣ୍ଡ ଆମର ପ୍ରଶାସନକୁ ବନ୍ଦ କରିଛନ୍ତି, କାହିଁକିନା ଡିଜେ ସାଉଣ୍ଡରେ ହାର୍ଟ ରୋଗୀମାନେ ଯନ୍ତ୍ରଣା ଭୋଗୁଛନ୍ତି। ତେଣୁ ଡିଜେ ସାଉଣ୍ଡ ପ୍ରଶାସନ ତରଫରୁ ବନ୍ଦ କରାଯାଏ। ହଁ, ଆମର ଥିଲା 2 ହଳ କଳଘୋଡ଼ା, ତାପରେ ଆସିଥିଲା ସିଂହବାଜା ଆଉ ସାଉଣ୍ଡ, 4 ଦଳ ଆସିଥିଲେ। ଆମର ବହୁତ ଭଲ ଭାବରେ ପ୍ରସେସନ୍ ହେଇଛି ଏବଂ ଅନ୍ୟ ଠାକୁରଙ୍କ ପ୍ରସେସନ୍ ବି ବହୁତ ଶାନ୍ତି ଶୃଙ୍ଖଳାରେ ହେଇଛି, କିଛି ଅସୁବିଧା ନାହିଁ। ସବୁ ଠାକୁର ଆସି ମେଳଣ ପଡ଼ିଆ ପହଞ୍ଚି ଏବେ ଯାତ୍ରା ଶେଷ ହେବାକୁ ଯାଉଛି।
ମୋ ନାଁ ପରଶୁରାମ ସେନାପତି।
ଗାଁ ନାଁ?
ଗାଁ ନାଁ ଆମଣ। ଆମ ଦୋଳ ତ 4 ନମ୍ବର।
ଆଜ୍ଞା।
ଅରିଲୋ ମେଳଣ ପର୍ଯ୍ୟାୟକ୍ରମେ ଆମର ପାରମ୍ପରିକ ପ୍ରଥା ଅନୁସାରେ ସବୁ ଜୀଉମାନେ ଆସିକିରି ମେଲଣ ପଡ଼ିଆରେ ପହଞ୍ଚନ୍ତି। ମେଲଣ ପଡ଼ିଆ ତ୍ରୟୋଦଶୀ ରୋଷଣୀ, ଚତୁର୍ଦ୍ଦଶୀ ମେଲଣ। ସୁନ୍ଦରା ଫାଟିଲେ ଦାଣ୍ଡରେ ତ୍ରୟୋଦଶୀରେ ରୋଷଣୀ କରି ଚତୁର୍ଦ୍ଦଶୀରେ ମେଲଣ ପଡ଼ିଆରେ ଯେ ଯାହା ସ୍ଥାନରେ ଯିଏ ବିରାଜମାନ କରନ୍ତି। ବିରାଜମାନ କଲା ପରେ ଯିଏ ଯାତ୍ରାର ସ୍ଥାନପତି ଶ୍ରୀ ଶ୍ରୀ ଯୁଗଳ କିଶୋର ଦେବ, ସିଏ ସମସ୍ତେ ଆସି ସାରିଲା ପରେ ଲକ୍ଷେଶ୍ୱର ଆସିକିରି ବୁଲିକିରି ଗଲା ପରେ ସିଏ ବିରାଜମାନ କରନ୍ତି ଯାତ୍ରାରେ। ଯାତ୍ରାରେ ବିରାଜମାନ କଲା ପରେ ଭୋଗ ଲାଗି ହୁଏ। ଭୋଗ ଲାଗି ହେଲା ପରେ ଯେଝା ଯେଉଁମାନେ ଯେଝା ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତାର ବଡ଼ ବିଶେଷତ୍ୱ ହେଉଛି ଭୋଗ ଦିହରେ ଯୁଗଳ କେଶରୀଙ୍କ ତରଫରୁ ଗୋଟିଏ କେତକୀ ପାଖୁଡ଼ା ଦିଆଯାଇଛି ଆସନ୍ତା ବର୍ଷକୁ ନିମନ୍ତ୍ରଣ, ଆଉ କେହି ନିମନ୍ତ୍ରଣ କରନ୍ତି। ଏଇ ଟ୍ରାଡ଼ିସନ୍ ହିସାବରେ ଆମର ଏ ମେଲଣ ଏଠି ଆସି ପହଞ୍ଚିଲା ପରେ ଘଣ୍ଟ ଘଣ୍ଟା ବାଜା ବାଣ ସିଆଡ଼େ ରହେ। ଏଠି ହରି କୀର୍ତ୍ତନ ଟିକେ କରାଯାଏ।
ଆଜ୍ଞା।
ଓଡ଼ିଶୀ କୀର୍ତ୍ତନ, ଘଣ୍ଟ ପାଟି ଆସନ୍ତି, ଘଣ୍ଟ ବଜାନ୍ତି। ତାପରେ ଠାକୁର ଠିଆ ହୁଅନ୍ତି, ଭୋଗ ଲାଗି ପର୍ଯ୍ୟନ୍ତ ଅପେକ୍ଷା କରନ୍ତି।
ମୋ ନାଁ ଯୁଧିଷ୍ଠିର ଭୋଳ, ଗ୍ରାମ ଆମଣ, ଅଳ୍ପ ଦୂରରେ ଗାଁ। ଶାନ୍ତି କମିଟି 1992 ମସିହାରୁ ଆଗରୁ ଥିଲା ଯଦିଓ 1900 ବିଭାଗ ଫାଟିବା ପାଇଁ ମେଲଣ ଭାଙ୍ଗିଗଲା।
ଆଜ୍ଞା।
1992 ଫାଟିଲା ଆମ ଶାନ୍ତି କମିଟିର ପ୍ରେସିଡେଣ୍ଟ ହେଇକି ମୋତେ ବାଛିଲେ।
ଆଜ୍ଞା।
ସେତେବେଳକୁ ମୁଁ ରହିଲି, ମଝିରେ ବୃନ୍ଦାବନ ପଳେଇଲି 4-5 ବର୍ଷ, ଟିକେ 6 ବର୍ଷ ପରେ ସେଇ ସମୟରେ ବିବାହ କଲା। ପୁଣି ଆସିଲା ପରେ ପୁଣି କହିଲେ ଶାନ୍ତି କମିଟି ପ୍ରେସିଡେଣ୍ଟ ହେଇକି ରହିବ। ଏବେ ଗଲା ବର୍ଷ ଏଇ ବର୍ଷ ହେଲେ ଆପଣ ଥିଲା ପର୍ଯ୍ୟନ୍ତ ନାଁ ରହୁ, ଆମେ ସବୁ କାମ କରିବୁ।
ଆଜ୍ଞା।
ତାପରେ ମେଲଣ ଉପରେ କହିବା, ମେଳଣଟା ହେଉଛି ଗୋଟେ ମିଳନର ପର୍ବ, ପରସ୍ପର ସହିତ ଗୋଟେ ଭାବର ବିନିମୟ। ଅରିଲୋ ଗାଁ ହେଉଛି, ମୁଁ ଖାଲି ଲେଖିଦେବି, ଅରିଲୋ କଲେ ରୋଳ ଶୂନ୍ୟ ହେବା ଦରକାର, କୌଣସି ଗଣ୍ଡଗୋଳର ପ୍ରଶ୍ନ ରହିବନି। ଏବଂ ସେଠାରେ ବିରାଜମାନ କରିଛନ୍ତି କିଏ? ପରମବ୍ରହ୍ମ ପରମାତ୍ମା ଭଗବାନ ଜନାର୍ଦ୍ଦନ ଦେବ, ଯିଏକି ସ୍ୱୟଂ ସମ୍ଭୂତ। ତାଙ୍କୁ କେହି ତିଆରି କରିନାହାନ୍ତି। ସେ ମାଟିରୁ ଉଦ୍ଭବ ହେଇକରି ସ୍ୱପ୍ନ ଅନୁସାରେ ଯେ ଜମିଦାର ଥିଲେ ଗଦାଧର ଚୌଧୁରୀ, ତାଙ୍କ ସ୍ୱପ୍ନ ଶେଷ ହେଲା, ସିଏ ତାକୁ ଖୋଳିକିରି ବାହାର କଲେ। ଖାଲି ସିଏ ନୁହଁ, ଜଳେଶ୍ୱର ମହାଦେବ ମଧ୍ୟ ବି ସେଇ ଏକା ସାଙ୍ଗରେ ବାହାର କଲେ। ଯାହା ହଉ, କିନ୍ତୁ ଆର ଉଦ୍ଦେଶ୍ୟ ଯେଉଁ ହେଉଛି ଯେ ମେଲଣ ପ୍ରକ୍ରିୟା ଦ୍ୱାରା ମଣିଷର ବହିର୍ମୁଖୀ ମନକୁ ଅନ୍ତର୍ମୁଖୀ କରିବା, ମଣିଷ କିପରି ଭାବେ ଭଗବାନଙ୍କ ପ୍ରତି ଅନୁରକ୍ତ ହେବ ତା ପାଇଁ ବିଭିନ୍ନ ପ୍ରକାର ଲୀଳା କରିଛନ୍ତି। ମେଲଣ ଲୀଳା ହେଉଛି ଗୋଟେ ପ୍ରକାର।
ଆଜ୍ଞା।
ଶୃଙ୍ଖଳା ଆଜ୍ଞା, ଶୃଙ୍ଖଳାକୁ ଚେଷ୍ଟା କଲେ ସୁଦ୍ଧା ବି ବିଶୃଙ୍ଖଳା ଉଠୁନି। କାରଣ ହେଉଛି କ'ଣ ନା ସମସ୍ତଙ୍କର ପ୍ରକୃତି ସମାନ ନୁହେଁ। କେତେକ ଭଲ ଲୋକ ଅଛନ୍ତି, ଯିଏକି କହୁଛନ୍ତି ଶାନ୍ତି ଶୃଙ୍ଖଳାରେ ଯାତ୍ରା ହଉ, ଆଉ କେତେକ କହୁଛନ୍ତି କାହାକୁ କେଞ୍ଚି ଦେଲେ ଟିକେ ଗଣ୍ଡଗୋଳ ହଉ, ସେଥିରେ ଶାନ୍ତି ଅନୁଭବ କରୁଛନ୍ତି।
ବେପାର କ'ଣ ସମସ୍ତଙ୍କର ହବ? ସବୁଆଡ଼େ ଖେଳିଯିବ ନା ଲୋକ, ଆଉ ଗୋଟେ ଜାଗାରେ କ'ଣ ରହିବେ ଲୋକ? ତାପରେ ଆମେ ଯିବୁ ମଇଦପଡ଼ା।
ମଇଦ୍ରପଡ଼ା, ଆଚ୍ଛା।
ଆରମ୍ଭ।
ଏ ବର୍ଷ ଭଲ ଫୁଲ ହେଇଥିଲେ, ଅଧାରୁ ଭାଙ୍ଗି ଯାଇଥିଲେ ଠାକୁର ହରିହର ଭେଟ। ତାପରେ ପଛରେ
ଆମେ ଗୋଟେ ଦୋକାନରେ ବସି କହିପାରୁ, ତଥାପି ଆମେ ଭାବୁଛୁ ଲୋକ 10,000 ଭଳିଆ ଲୋକ।
10,000 ଭଳିଆ। ଆପଣଙ୍କର କେତେ ଟଙ୍କା ବେପାର ହେଇଛି?
ହଁ, ଆମର ସେମିତି 25-30 ହଜାର ଭଳିଆ ବେପାର।
30,000 ବେପାର ହେଇଛି। ତାହେଲେ ଭଲ ବେପାର ହେଇଛି ଏଥର।
ହଁ, ଏଥର କ'ଣ ଆମର ସବୁବେଳେ ଭଲ ବେପାର ହୁଏ। ଆମର ଦୋକାନ ହେଲାଣି 92 ବର୍ଷ ଏଇ ଜାଗା।
92 ଏଇ ଜାଗା ଦୋକାନ।
ଅଲଗା ଫ୍ୟାମିଲି ମେମ୍ବର୍ସ ମାନେ ଯେଉଁ ଅଛନ୍ତି, ସେମାନେ ବାଙ୍ଗାଲୋରରୁ ଅଛନ୍ତି ଆଉ କେହି କେହି ଦିଲ୍ଲୀରୁ ଅଛନ୍ତି। ସବୁ ଦେଖିବା ପାଇଁକି ଆସିଲୁ। 2 ବର୍ଷ ହେଲା ବନ୍ଦ ଥିଲା, ଏଥରକ ଷ୍ଟାର୍ଟ ହେଲା ତ ଭଲ ଲାଗୁଛି ଦେଖିବା ପାଇଁକି। ମୋର ତ ଏଇଟା ଫର୍ଷ୍ଟ ଟାଇମ୍ ଥିଲା, କିନ୍ତୁ ମୋ ଫ୍ୟାମିଲି ମେମ୍ବର୍ସ ପାଇଁକି ଏଇଟା ହେଇପାରେ ତ ଥର୍ଡ଼ ୟା ତ ଫୋର୍ଥ ଟାଇମ୍ ହେବ, କିନ୍ତୁ ମୋତେ ଭଲ ଲାଗିଲା ଫର୍ଷ୍ଟ ଟାଇମ୍ ଆସିକି।
ପ୍ରଭାତୀ ସାହୁ। ଆପଣଙ୍କ ଘର କୋଉଠି? ଖଣ୍ଡେଇ।
ଏଇଟା ବାପ ଘର।
ବାପ। ଆପଣ ପ୍ରତି ବର୍ଷ ଯାତ୍ରାକୁ ଆସନ୍ତି?
ଆମ ଦୋକାନ କରିବା ପାଇଁ ଆସିବୁ, କଟକରେ ଅଛି ଖାଲି।
କଟକ ଦୋକାନ, କଟକରୁ ଦୋକାନ କରିବା ଏଠିକି ଆସନ୍ତି। ଆଚ୍ଛା, କେତେ ଲୋକ ହୁଅନ୍ତି ଯାତ୍ରାରେ?
ଯାତ୍ରାରେ